ମାଟ୍ରିମୋନିଆଲ ବାହାଘରେ କନ୍ୟାକୁ ଧୋକା। ନିଜକୁ କହିଲେ ଡ଼ାକ୍ତର, ନେଇଗଲେ 22 ଲକ୍ଷ। ପରେ ଜଣାପଡ଼ିଲା ନୁହନ୍ତି ଡ଼ାକ୍ତର, କହୁଥିଲେ ମିଛ। କାନ୍ଦୁଛି କନ୍ୟା, ଏପଟେ ଗିରଫ ହେଲେ ନକଲି ଡ଼ାକ୍ତର। ମାଟ୍ରିମୋନିଆଲ ସାଇଟ୍ରେ ଆଜିକାଲି ବାହାଘର ଚାଲିଛି। ବର କନ୍ୟା ପ୍ରୋଫାଇଲ ଦେଖି ଜୀବନ ସାଥୀ ବାଛୁଛନ୍ତି। କିନ୍ତୁ ଯଦି ବର ମିଛ କହି ନିଜକୁ ବଡ଼ ଅଫିସର କହି କନ୍ୟାକୁ ଫସାଇ ଦିଏ, ତାହେଲେ କନ୍ୟା ବି ଜାଣିପାରୁନି। ଆଉ ଆଜି ଠିକ୍ ସେମିତି ମାଟ୍ରିମୋନିଆଲ ସାଇଟ୍ରେ ଏ ବାବୁ ବନିଥିଲେ ନକଲି ଡ଼ାକ୍ତର ଆଉ କନ୍ୟା ସହ ପକାଇଥିଲେ ଭାଇର ପ୍ରସ୍ତାବ। କଥା ଆଗକୁ ବଢ଼ିଥିଲା, ଏହି ବାବୁ ଲକ୍ଷ ଲକ୍ଷ ଟଙ୍କା ନେଇ ଚାଲିଥିଲେ। ଶେଷରେ ଧରା ପଡ଼ିଲା, ସବୁ ମିଛ ଥିଲା। ଛାନିଆ ହୋଇଗଲା କନ୍ୟା। ଏବେ ଗିରଫ ହୋଇଛି ଏହି ନକଲି ଡ଼ାକ୍ତର। ହଁ ଆଜ୍ଞା, ମାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ ହୋଇଛି। ନିଜକୁ ଡ଼ାକ୍ତରର ପରିଚୟ ଦେଇ ଲୁଟି ନେଇଛନ୍ତି 22 ଲକ୍ଷ ଟଙ୍କା। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଡ଼ାକ୍ତର ପ୍ରୋଫାଇଲ କରି ଯୁବତୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଠକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଠକାମିର ଶିକାର ହୋଇଥିବା ଜଣେ ଯୁବତୀଙ୍କ ଅଭିଯୋଗ ପାଇବା ପରେ ଏଭଳି ଗିରଫ କରାଯାଇଛି। ଦେଖନ୍ତୁ, ଏ ବାବୁ ଏବେ କେମିତି ଭଦ୍ର ପରି ଚାଲି ଚାଲି ଯାଉଛନ୍ତି ପୋଲିସ ସହିତ। ତେବେ ଅଭିଯୁକ୍ତ ରଞ୍ଜିତ ପ୍ରଧାନ ନିଜକୁ ପ୍ରକାଶ ପ୍ରଧାନ ନାମରେ ଡ଼ାକ୍ତରର ପରିଚୟ ଦେଇ ତାଙ୍କ ଭାଇ ତୁଷାର ପ୍ରଧାନର ବାହାଘର ପାଇଁ ପ୍ରସ୍ତାବ ପକାଇଥିଲେ ଓ ନିଜର ପେଟ୍ରୋଲ ପମ୍ପ ପାଇଁ 5 ଲକ୍ଷ ଆଉ ସ୍ୱାସ୍ଥ୍ୟ ବାବଦକୁ ଟଙ୍କା ଓ ବିଭିନ୍ନ ପର୍ଯ୍ୟାୟରେ ଏମିତି କରି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ, ଯାହାକି ଅଭିଯୋଗ କରିଛନ୍ତି କନ୍ୟାପକ୍ଷ ଲୋକେ। ତେବେ ମାଟ୍ରିମୋନିଆଲ ସାଇଟ୍ରେ ଅଭିଯୁକ୍ତ ଜଣକ ଏଭଳି କେତେ ସୁନ୍ଦରୀଙ୍କୁ ଠକିଛନ୍ତି, ସେ ନେଇ ପୋଲିସ ଆହୁରି ଏବେ ଖୋଳତାଡ଼ ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।